ଉତ୍କଳ ବଣାୟତ ଓଡିଆ ସାହୁ ବଂଶୀୟ ସମାଜ ଏହି ରଜ ପର୍ବକୁ ପାଳନ କରିଛନ୍ତି ଏକ ନିଆରା ଢଙ୍ଗରେ। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତି ଦିନ ଏହି ସମାଜର ବାର୍ଷିକ ଉତ୍ସବ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। 2007 ମସିହାରେ ଏହି ସମାଜ ଗଠନ ହୋଇଥିବା ବେଳେ ଏହି ପର୍ବ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ ବାଘଶାଳା ଗ୍ରାମର ରାଧାଚରଣ ଦାସ ମହନ୍ତ ମହାରାଜଙ୍କ ମଠରେ ଏହି ନିଖିଳ ଉତ୍କଳ ବଣାୟତ ଓଡିଆ ସାହୁ ବଂଶୀୟ ସମାଜର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଘଶାଳା ଗ୍ରାମର ରାଧାଚରଣ ଦାସ ମହନ୍ତ ମହାରାଜ, ସମ୍ମାନିତ ଅତିଥି ମୀନକେତନ ସାହୁ, ମୁଖ୍ୟ ବକ୍ତା ଗୋଲକ ବିହାରୀ ସାହୁ, ଉପସଭାପତି ଗୋବିନ୍ଦ ସାହୁ, ସମ୍ପାଦକ ସମ୍ବାରୁ ସାହୁ, ସହ ସମ୍ପାଦକ ଲଡୁ କିଶୋର ସାହୁ ଓ କୋଷାଧ୍ୟକ୍ଷ ସୀମାଞ୍ଚଳ ସାହୁ, ନିର୍ବାଚନ ଅଧିକାରୀ ତରୁଣ କୁମାର ସାହୁ ଓ ଉପଦେଷ୍ଟା ମଣ୍ଡଳୀର ସଭ୍ୟବୃନ୍ଦ ଯୋଗ ଦେଇଥିବା ସହ ଗଞ୍ଜାମ ଓ ଗଜପତି ଜିଲ୍ଲାର ନନ୍ଦିଆଗଡ଼ା, ରାଜପୁର, ମହାଛାଇ, ପିତ୍ତଳ, ତହର, ବୁରୁଲପାଡ଼ା, ଆଲଙ୍କାରଡ଼ା, ଯୁବରାଜପୁର ଓ ପାରଳାଖେମୁଣ୍ଡି ଭଳି 22ଟି ଗ୍ରାମର ଶତାଧିକ କର୍ମକର୍ତ୍ତା ଓ ସମାଜର ନିମନ୍ତ୍ରିତ ସଭ୍ୟବୃନ୍ଦ ଏକାଠି ହୋଇଥିଲେ। ପ୍ରଥମେ ବଂଶର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବା ବେଳେ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। AK 14 TV reporting, ପାରଳାଖେମୁଣ୍ଡି।